ଦନ୍ତା ହାତୀର ମୃତ୍ୟୁ। କଟକ ଜିଲ୍ଲା ନରସିଂହପୁର ବ୍ଲକ ବନାଞ୍ଚଳରେ ଗତ 5 ଦିନ ହେବ କ୍ଷତ ଅବସ୍ଥାରେ ଅସୁସ୍ଥ ବୁଲୁଥିବା ଦନ୍ତା ହାତୀ ପ୍ରଥମେ ନୂଆଗଡ଼ କମ୍ପାର୍ଟମେଣ୍ଟ 3ରେ ସଂରକ୍ଷିତ ଜଙ୍ଗଲରେ ଦେଖିବାକୁ ମିଳିଥିଲା। ତାକୁ ଜଙ୍ଗଲ ବିଭାଗ ଟ୍ରାଙ୍କୁଲାଇଜ୍ କରିବାକୁ ଚେଷ୍ଟା କରି ଗତକାଲି ବାରସିଂହା ବାଲିଆକିଆରୀ କମ୍ପାର୍ଟମେଣ୍ଟ 6ରେ ସଂରକ୍ଷିତ ଜଙ୍ଗଲରେ ଟ୍ରାଙ୍କୁଲାଇଜ୍ କରି ସଫଳ ହୋଇଥିଲା ଏବଂ ତାହାର ଚିକିତ୍ସା ଆରମ୍ଭ କରି ତାକୁ ବିଭିନ୍ନ ଖାଦ୍ୟ, କଦଳୀ ସହ ଫଳମୂଳ ଦିଆଯାଉଥିଲା। ଏହା ସହିତ ଓଆର୍ଏସ୍, ଗ୍ଲୁକୋଜ୍ ଦିଆଯାଉଥିଲା। ସାତକୋଶିଆ ୱାଇଲ୍ଡ ଲାଇଫ୍ ଡକ୍ଟର ଏବଂ ନରସିଂହପୁର ପଶୁ ଡକ୍ଟରଙ୍କ ମିଳିତ ସହଯୋଗରେ ଚିକିତ୍ସା ହେଉଥିବା ବେଳେ ଆଜି ସକାଳେ ସେ ଭୀଷଣ ଯନ୍ତ୍ରଣା ଅନୁଭବ କରୁଥିଲା, କାରଣ ତାର ଶରୀରରେ 5ଟି ଗୁଳି ବାଜିଥିଲା। କିନ୍ତୁ ଜଙ୍ଗଲ ବିଭାଗ ତାକୁ ଛପେଇ ଦେବାକୁ ଉଦ୍ୟମ କରି କହୁଥିଲା ଏହା 2ଟି ଦନ୍ତା ମାଡ଼ ହୋଇ ତାର କ୍ଷତ ହୋଇଛି ବୋଲି। ଆଠଗଡ଼ ଡିଏଫ୍ଓ ସୁଦର୍ଶନ ଗୋପୀନାଥ ଯାଦବଙ୍କ ନେତୃତ୍ୱରେ ସମସ୍ତ ବନ କର୍ମଚାରୀ ଏବଂ ଏସ୍ଏଫ୍ ଏହାର ତଦାରଖରେ ଏହି ଚିକିତ୍ସା ହେଉଥିବା ଅବସ୍ଥାରେ ଆଜି ସନ୍ଧ୍ୟାରେ ମୃତ୍ୟୁବରଣ କରିଛି। ବାରମ୍ବାର ହାତୀ ମୃତ୍ୟୁ ଏବଂ ହାତୀକୁ ଗୁଳିବିଧି କରି ଜଙ୍ଗଲ ଶିକାରୀମାନେ ଖସି ପଳାଇଥିବା ବେଳେ ଏହା ବଡ଼ମ୍ବା, ନରସିଂହପୁର ସମେତ ସାରା ଓଡ଼ିଶାରେ ଏବେ ଚର୍ଚ୍ଚା ସୃଷ୍ଟି କରିଛି। ଲୋକ ଦେଖାଣିଆ ପାଇଁ କିଛି ଦିନ ପୂର୍ବରୁ କିଛି ଫରେଷ୍ଟ ସମେତ କିଛି ଗାର୍ଡ ୱାଚର ସହିତ କିଛି ସାଧାରଣ ଲୋକଙ୍କୁ ଗିରଫ କରିଥିଲା। ହେଲେ ଏଠି ପ୍ରଶ୍ନବାଚୀ ସୃଷ୍ଟି କରିଛି, କେବେ ଦମନ ହେବ ହାତୀ ଶିକାରୀଙ୍କ କାର୍ଯ୍ୟକଳାପ? ଦେଖିବାକୁ ବାକି ରହିଲା, ଏମିତି ଅକାଳରେ କେତେ ହାତୀଙ୍କ ଆଉ ଜୀବନ ଯାଉଛି ନା ବନ ବିଭାଗ ସଜାଗ ହେଉଛି ଏବଂ ଉପଯୁକ୍ତ ଦୋଷୀକୁ ଗିରଫ କରିବାରେ ସଫଳ ହେଉଛି କି ନାହିଁ, ସେ ସାଧାରଣ ଲୋକ ହୁଅନ୍ତୁ ଅବା ବନ କର୍ମଚାରୀ। ସରକାର ଏହା ପୂର୍ବରୁ ଏସ୍ଆଇଟି ଗଠନର କିଛି ଦିନ ପରେ ପୁଣି ଏହା ଦନ୍ତା ଶିକାରୀଙ୍କ ଗୁଳିରେ ମୃତ୍ୟୁ ହେବା ଜନସାଧାରଣରେ ଏବେ କେବଳ ସେହି ଗୋଟିଏ ଚର୍ଚ୍ଚା, କ'ଣ କରୁଛି ବନ ବିଭାଗ? ନରସିଂହପୁରରୁ ସରୋଜ କୁମାର ଜେନାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।